ଜୟ ଜଗନ୍ନାଥ। ମୁଁ ସ୍ମିତା ପୁଣି ଆପଣମାନଙ୍କ ସାମ୍ନାରେ ଆସିଯାଇଛି ଏକ ନୂଆ ଭିଡ଼ିଓ ନେଇକି, ଯାହାର ନା ମୋ ଚ୍ୟାନେଲ୍ ନାଁ ହେଉଛି, ଜାଣିଥିବେ, ମୁଁ କାଲି କହିଥିଲି ଫାଷ୍ଟ ବ୍ଲଗ୍ରେ ତ, ମୋ ସ୍ମିତା ଆର୍ଯ୍ୟ ଲଭ୍ ଜର୍ଣ୍ଣି। ଆଉ ମୁଁ ଆପଣମାନଙ୍କ ପାଇଁ ଏକ, ମାନେ ମୁଁ ସକାଳୁ ଭିଡ଼ିଓ କରିବି ବୋଲି କରିପାରିଲିନି, ବ୍ୟସ୍ତ ଥିଲି। ଆଉ ମୁଁ ମୋ ଲଞ୍ଚ ଟାଇମ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ମୁଁ କ'ଣଟା ରୋଷେଇ କଲି, ସେମିତି ରେସିପି କିଛି ସେୟାର କରୁନି। ମୁଁ କ'ଣଟା ରୋଷେଇ କଲି ନର୍ମାଲି ଖାଲି ଆପଣମାନଙ୍କୁ ବାସ୍ ଦେଖେଇବି ବୋଲି ସେଇଟା ଏମିତି କରିଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କଲି, କ'ଣ ନାହିଁ। ଆଉ ଚାଲନ୍ତୁ ଆମ ଘର ଆଜି ଟିକେ ବୁଲି ନେବା, ଆପଣମାନେ ଦେଖିନେବେ ଆମ ଘର। ଆଉ ତ ଘରେ ବି କେହି ନାହାନ୍ତି, ବାବା ଯାଇଛନ୍ତି ଟିକେ ବନ୍ଧୁଙ୍କ ଘରକୁ, ଆଉ ମିଷ୍ଟର ଯାଇଛନ୍ତି ଟିକେ ମାର୍କେଟ ଯାଇଛନ୍ତି। ପୁଅ ସ୍କୁଲ ବି ପଳେଇ ଆସିଲାଣି, ଆଉ ଟିକେ ପରେ, କିଛି ସମୟ ପରେ ସେ ଟ୍ୟୁସନ୍ ହେବ। ଆଉ ମୁଁ ଚାଲନ୍ତୁ ଆମ ଘର ବୁଲେଇ ନେବି, ଚାଲନ୍ତୁ। ଇଏ ଆଳୁ ବାଇଗଣ ସିଝେଇକି ରଖିଛି, ତାକୁ ବଘାରିବି। ଆଉ ଏଇଟା ଡାଲି ବଘାରିକି ରଖିଦେଇଛି, ଆଉ ଭାତ। ଆଉ ଇଏ ସଜନା ଶାଗ କଖାରୁ ଭାଜୁଛି, ତା ଦେହରେ ରସୁଣ ଅଧା ପକେଇଛି, ଆଉ ଅଧା ପକେଇବି। ଆଉ ଆପଣ ତ ଜାଣିଥିବେ କେମିତି ହୁଏ, ସେଥିପାଇଁ ମୁଁ ସେ ଏସବୁ ରେସିପି ମୁଁ ସେୟାର କରୁନି। ଆଉ ମୁଁ ପଖାଳ ଖାଇବି ଶାଗ ଲଗେଇକି। ଆମେ 2 ଜଣ ପଖାଳ ଖାଇବୁ, ଆଉ 2 ଜଣ ଗରମ ଖାଇବେ, ବାସ୍ ଏତିକି। ଚାଲନ୍ତୁ ବୁଲିଯିବା ଆମ ଘର, ଚାଲନ୍ତୁ। ମା ଶୋଇଛନ୍ତି, ଦେଖନ୍ତୁ, ଲାଇଟ୍ ଦେଉନି, ମା ଶୋଇଛନ୍ତି। ଆଉ ବର୍ଷା ଦିନ ତ ଏମିତି ଲୁଗାପଟା ଶୁଖିଛି। ଏଇ ଦେଖନ୍ତୁ, ମୋ ପୁଅ ବସିଛି, ତାକୁ ଲାଜ ମାଡ଼ୁଛି। ଆଉ ଗୁଡୁ, କହିଦେ ଟିକେ ହାଏ, ନମସ୍କାର କହିଦିଅ। ଆଉ ଦେଖନ୍ତୁ, ଏଇଟା ଆମର ଗୋଟେ ରୁମ୍, ଏଇଟା ଆମର ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। ଏଇଟା ଆମ ଠାକୁର ଘର, ଦେଖନ୍ତୁ, ଏଇଟା ଆମ ଠାକୁର ଘର। ନମସ୍କାର। ଦେଖନ୍ତୁ, ଏଇଟା ମୋ ଗେଲି ବାବାଟା। ଏଇଟା ମେନ୍ ଏଣ୍ଟ୍ରାନ୍ସଟା ଅଛି, ଏଇଟା ମେନ୍ ଏଣ୍ଟ୍ରାନ୍ସ, ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏଇଟା ଆମର ରୋଡ଼, ରୋଡ଼ ଆସିଲେ ଏମିତି ଘର। ଏଇଟା ମେନ୍ ଏଣ୍ଟ୍ରାନ୍ସ। ସାଇ ବାବା, ଚଲୋ। ଫାର୍ଷ୍ଟ ଫ୍ଲୋର ଘର, ଲାଇଟ୍ କରିଦେ। ଏଇଟା କିଚେନ୍, ଏଇଟା କିଚେନ୍। କିଚେନ୍ ବହୁତ ଛୋଟ ହେଇଯାଇଛି। ଏଇଟା ଦେଖନ୍ତୁ, ଲାଇଟ୍ ବାବା ମାରିଦେ ତ, ଲାଇଟ୍ ମାରିଦେ। ଏଇଟା ଘରେ ଲୋକ ନାହାନ୍ତି ରହିବା ପାଇଁ, ଏମିତି ଆଉ। ଏ ଗୁଡୁସ୍ ରୁମ୍। ବର୍ଷା ହେଇଛି, ଚାରିଆଡ଼େ ସବୁ ଶୁଖୁଛି। ଆମ ପୁରୁଣା ଛାତରେ ଆମେ ଶୁଖାଶୁଖି କରୁ, ଆମେ ଶୁଖାଶୁଖି କରୁ।
ଆଜି ଜୋର ବର୍ଷା ହେଇଛି। ମାମା, ମାମା, ଆଜି ଜୋର ବର୍ଷା ହେଇଛି।
ଏଇଟା ବାଲକୋନି, ଏଇଟା ବାଲକୋନି। ଏଇ ମୋଟର ସବୁ ଶୁଖୁଛି, ପଡ଼ିବୁ ବାଲକୋନି। ଆଜି ଏ ଭିଡ଼ିଓଟା ଦେଖିଲେ ଆମ ଘରର ଭିଡ଼ିଓ। ଆଉ ମୁଁ ତ ଆଜି ଆଉ କିଛି ବି ଆଣିନି, ଏମିତି ବହୁତ ବ୍ୟସ୍ତ ଥିଲି, ସକାଳୁ କିଛି ଭିଡ଼ିଓ ଆଣିପାରିଲିନି। ବାସ୍ ଆଜି ଏତିକି। ଆଉ ଆଗକୁ ଅଧିକା ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ, ହଁ, ଆଗକୁ ଭଲ ଭଲ ଭିଡ଼ିଓ ଆସିବ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ଲିଜ୍ ମୋ ମାମା ଟିକେ ଲାଗି ଦେଇଦିଅ।